ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଟେକ୍ନିକାଲ୍ ଡେକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି? ତ ସାଙ୍ଗମାନେ, ଆମର କିଛି ସାଙ୍ଗ କନଫ୍ୟୁଜ୍ ଅଛନ୍ତି ଏବଂ ଜିଓର ଯେଉଁ ନୂଆ ନୂଆ ପ୍ଲାନ୍ ଡେଲି ବାହାରୁଛି, ପ୍ରାୟ ଡେଲି ନୁହଁ ତ ଗୋଟେ ମାସକୁ ଥରେ ଦୁଇଥର ନୂଆ ନୂଆ ପ୍ଲାନ୍ ଜିଓ ରିଲିଜ୍ କରୁଛି, ସେ ପ୍ଲାନ୍ ବିଷୟରେ ଜାଣିପାରୁନାହାନ୍ତି ଏବଂ କେବେ ରିଚାର୍ଜ କରିବେ, କ'ଣ କରିବେ, ସେମିତି କିଛି ଜଣାପଡ଼ୁନାହିଁ। ତ କିଛି ସାଙ୍ଗ ମୋତେ ମେସେଜ୍ କରିଥିଲେ ଯେ ଏ ଉପରେ ଭିଡ଼ିଓ କରିବା ପାଇଁ ଏବଂ ବୁଝିବା ପାଇଁ ଯେ କେମିତି କ'ଣ ରିଚାର୍ଜ କରାଯିବ ଏବଂ କେବେ ଭ୍ୟାଲିଡ଼ିଟି ସରୁଛି। ଜିଓ ତ ଆପଣ ଜାଣିଥିବେ, 21 ଜୁଲାଇ 2017ରେ ଲାଷ୍ଟ ଡେଟ୍ କିଛି ପିଲାଙ୍କର ଅଛି ଏବଂ କିଛି ପିଲାଙ୍କର 20 ତାରିଖରୁ ମଧ୍ୟ ସରିଯାଇଛି। ଏମିତି କିଛି ନୂଆ ନୂଆ ଡେଟ୍ କାହାର ଅଛି, ତ ଏ ବିଷୟରେ ମୁଁ କହିବି, କାହାର କୌଣସି ଡେଟ୍ କ'ଣ ପାଇଁ ଅଛି, ତ ସେ ବିଷୟରେ ବୁଝେଇ କହିବି। ଏବଂ ଆଉ ଗୋଟେ କଥା କହିବି, କିଛି ଜିଓ ୟୁଜରଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁମାନେ ସମର ସରପ୍ରାଇଜ୍ ଅଫର୍ ରିଚାର୍ଜ କରିଥିଲେ, ଯାନିକି ମାର୍ଚ୍ଚ ମାସ ଶେଷ ଆଡ଼ିକି, ତ ଅପ୍ରିଲ ମାସ ଆଗରୁ, ମାର୍ଚ୍ଚ 30 ପାଖାପାଖି 28 30 ତାରିଖରେ ଯେଉଁମାନେ ରିଚାର୍ଜ କରିଥିଲେ, ସେମାନଙ୍କ ପାଇଁ କିଛି ଗୁଡ଼୍ ନ୍ୟୁଜ୍ ଅଛି। ସେମାନଙ୍କୁ ଏକ୍ସଟ୍ରା 5 GB ମିଳିଛି। 99 ସହିତ 303 ଯେଉଁମାନେ ରିଚାର୍ଜ କରିଥିଲେ, ସେମାନଙ୍କୁ ଏକ୍ସଟ୍ରା 5 GB data ମିଳିଛି। ତ ସେ 5 GB କିପରି ୟୁଜ୍ କରିପାରିବେ? ଡେଲି ତ 1 GB ମିଳିବ ଆପଣଙ୍କୁ 28 ଦିନ ପର୍ଯ୍ୟନ୍ତ, ପୁଣି ତା ସାଙ୍ଗରେ 5 GB extra ମିଳିଛି, ଯାହା ଭ୍ୟାଲିଡ଼ିଟି ଅଛି 28 ଡେଜ୍। ତ କେମିତି ୟୁଜ୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇ କହିବି। ତ ଅଲଗା ଅଲଗା ପ୍ଲାନ୍ ଯେଉଁ ଅଛି, ମୁଁ ତାଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରିଛି, ଭିଡ଼ିଓ ଏଇନା ଦେଖେଇବି ଏବଂ କଷ୍ଟମର କେୟାର ସାଙ୍ଗରେ କଥା ହେଇକି ପୁରାପୁରି ପ୍ରୁଫ୍ ଆଣିଛି କ'ଣ ଭ୍ୟାଲିଡ଼ିଟି କିପରି। ତ ଭିଡ଼ିଓ ସମ୍ପୂର୍ଣ୍ଣ କ'ଣ ଅଛି କ'ଣ ନାହିଁ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ବୁଝିଯିବେ ଯେ କେମିତି କ'ଣ ରିଚାର୍ଜ କରିବେ ଆଉ କେବେ କରିବେ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିନେବା ନୂଆ ନୂଆ ଅଫର୍ କ'ଣ ଅଛି। ଯଦି ନିଜ ମୋବାଇଲରେ ଚେକ୍ କରିବାକୁ ଚାହୁଁଛନ୍ତି, ତ ମାଇ ଜିଓ ଆପ୍ଲିକେସନ୍ ଖୋଲିକି ଚେକ୍ କରିପାରିବେ, ନଚେତ 198ରେ କଲ୍ କରିବେ। ତ ଆମେ ମାଇ ଜିଓ ଆପ୍ଲିକେସନ୍ ଖୋଲିଦେବା, ନହେଲେ ବି ଆପଣ ଡାଇରେକ୍ଟ 198ରେ କଲ୍ କରି କଷ୍ଟମର କେୟାର ସାଙ୍ଗରେ ପଚାରିପାରିବେ ଆପଣଙ୍କ ନମ୍ବରରେ କ'ଣ ଅଫର୍ ଅଛି। ତ ମୁଁ ପ୍ରଥମେ ମାଇ ଜିଓ ଆପ୍ଲିକେସନ୍ ମୋର ଖୋଲିକି ମୁଁ ଆପଣଙ୍କୁ ଦେଖେଇଦେବି ମୋର କ'ଣ କ'ଣ ଅଫର୍ ଅଛି। ତ ମାଇ ଜିଓ ଆପ୍ଲିକେସନ୍ ଆମର ଖୋଲିଗଲା ଏବଂ ଦେଖେଇ ଦେଉଛି ଅଫର୍। ତ ଟିକେ ୱେଟ୍ କରିବା, ଆସିଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋର 27 ଦିନ ଆହୁରି ଅଛି। ତ ମୁଁ ରିଚାର୍ଜ କରିଥିଲି 99 ପ୍ଲସ୍ 303 ଯେଉଁଟା ଅଫର୍ ଥିଲା, ତ ମାର୍ଚ୍ଚ ମାସ 28 ତାରିଖ ଆଡ଼ିକି ମୁଁ ରିଚାର୍ଜ କରିଥିଲି ଏବଂ ମୋର ତିନି ଯାହାର ଭ୍ୟାଲିଡ଼ିଟି 18 ଅଗଷ୍ଟକୁ ଦେଖାଉଛି। ଆପଣ ଦେଖିପାରୁଥିବେ ଭ୍ୟାଲିଡ଼ିଟି ମୋର ତ ସରିଯାଇଛି। ଫ୍ରି ଅଫର୍ 3 ମାସ କାଲି ସରି, ଆଜି ରାତିରେ ସରିଯାଇଛି, ମୁଁ ଏଇଟା ଲାଗୁ ହେଇଛି। ତ ରିଚାର୍ଜ ପ୍ଲାନ୍ ବିଷୟରେ କିଛି ଦେଖିନିଅନ୍ତୁ, କ'ଣ କ'ଣ ରିଚାର୍ଜ ଅଛି। ତ ମୁଁ ଆଉ ଚେକ୍ କରିକି ଦେଖିଦେଉଛି, ଆମକୁ ଯେଉଁ 1 GB daily ମିଳିବା କଥା ପୁଣି ଆମକୁ ମିଳିଯାଇଛି। ତ ଆଜିଠୁ ଅଫର୍ ସରିସାରିଲେଣି, ପୁଣି 18 ଅଗଷ୍ଟ ଯାଏଁ ଆମର ଅଛି। ତ ଏହା ପରେ ମୁଁ ଦେଖାଉଛି 5 GB extra data ପୁଣି ଜିଓ ତରଫରୁ ମିଳିଛି। ଯେଉଁମାନେ ମାର୍ଚ୍ଚ ମାସରେ ରିଚାର୍ଜ କରିଥିଲେ, ତ ମାର୍ଚ୍ଚ 28 29 ତାରିଖ, ମାନେ ଅପ୍ରିଲ ମାସ ପୂର୍ବରୁ ଯେଉଁମାନେ ରିଚାର୍ଜ, ଅପ୍ରିଲ ମାସ 12ଟା, ରାତି 12ଟା ପୂର୍ବରୁ ଯେଉଁମାନେ ରିଚାର୍ଜ କରିଥିଲେ, ସେମାନଙ୍କୁ 5 GB data extra ମିଳିବ, ମାନେ ୟାନିକି 28 GB plus 5 GB। ତ ଡେଲି ତ 1 GB ମିଳିବ, କିନ୍ତୁ 5 GBଟା ତୁମେ ଯେକୌଣସି ଦିନ ଚାହିଁବ ସରେଇ ପାରିବ। ଗୋଟେ ଦିନ ସାରା କି 28 ଦିନ ସାରା, ସେଥିରେ କିଛି ଫରକ ପଡ଼ିବନି। ମୁଁ ଏହାକୁ ଡେଟ୍ ଆପଣଙ୍କୁ ଦେଖାଇ ଦେଉଛି କେତେ ତାରିଖ ଅଛି। ଆଜି ହେଉଛି 21 ତାରିଖ। ମୋର କିନ୍ତୁ ଅଫର୍ ଷ୍ଟାର୍ଟ ହେଇସାରିଲି 20 ତାରିଖ ଦିନ ମୋର ଭ୍ୟାଲିଡ଼ିଟି ସରିଯାଇଛି, 21 ତାରିଖରୁ ମୋର ଅଫର୍ ଷ୍ଟାର୍ଟ ହେଇସାରିଲି। ତ ଆପଣ ବି ଚାହୁଁଥିବେ ଏପରି ଭାବରେ ଆପଣ ଆପଣଙ୍କ ମୋବାଇଲରେ ଦେଖିପାରିବେ ଆପଣଙ୍କୁ ଏକ୍ସଟ୍ରା ଡାଟା ମିଳିଛି ନାହିଁ। କିନ୍ତୁ ଯେଉଁମାନଙ୍କର ସମର ସରପ୍ରାଇଜ୍ ଅଫର୍ ନେଇଥିଲେ, ଯେଉଁମାନେ ସମର ସରପ୍ରାଇଜ୍ ଅଫର୍ ନେଇଥିଲେ, କେବଳ ସେମାନଙ୍କୁ ହିଁ 5 GB data extra ମିଳିବ। ଏହାର ଭ୍ୟାଲିଡ଼ିଟି 18 ଡେଜ୍ ଏକ୍ସଟ୍ରା ରହିଛି, ସରି, ଅଗଷ୍ଟ 18 ଯାଏଁ ରହିଛି। ତ ଯେଉଁମାନେ ଜିଓ ଧନ ଧନ ଯୋଜନା ନେଇଛନ୍ତି ବା 409 ରିଚାର୍ଜ କରିଥିଲେ ଯେଉଁମାନେ, ସେମାନଙ୍କର କିନ୍ତୁ ମିଳିବ ନାହିଁ। ସେମାନଙ୍କ ଭ୍ୟାଲିଡ଼ିଟି ଯେକୌଣସି ତାରିଖରେ ରିଚାର୍ଜ କରିଥିଲେ, ସେଇଠାରୁ ହିଁ 84 ଦିନ ଭିତରେ ତାଙ୍କର ଭ୍ୟାଲିଡ଼ିଟି ସରିବ। ତ ମୁଁ ଦେଖାଇ ଦେଉଛି ଡେଟ୍ ଏବଂ ତାରିଖ ମୋର କ'ଣ ଅଛି, ସବୁ ଦେଖିପାରୁଥିବେ। ମୁଁ ସବୁ ଚଲାଉଛି ଏବଂ ଆପଣ ଦେଖି ନିଅନ୍ତୁ। ମୁଁ ଅଲଗା ଅଲଗା ବିଷୟ ଅଫର୍ ବିଷୟରେ କହୁଛି, ତ ମୁଁ ଡାଇରେକ୍ଟଲି ଆପଣଙ୍କୁ କହିପାରୁନି। ତ ଆପଣ ମୁଁ ମାଇ ପ୍ଲାନ୍ ଉପରେ ବି ମଧ୍ୟ ଦେଖାଇ ଦେଉଛି, ମାଇ ପ୍ଲାନ୍ରେ କ'ଣ କ'ଣ ହେଇଛି। ମାଇ ପ୍ଲାନ୍ ଦେଖିପାରୁଥିବେ, ଆମର ରହିଛି ପ୍ରାଇମ୍ ମେମ୍ବରସିପ୍ ପ୍ଲାନ୍ ଯେଉଁଟା 99 ପ୍ଲସ୍ 303, ତାହାର ଭ୍ୟାଲିଡ଼ିଟି ଦେଖନ୍ତୁ, 1 GB daily ମିଳୁଛି। ମୁଁ ତ କିଛି MB ସରେଇ ଦେଇଛି, ଆଉ 1015 MB ମୋର ଅଛି। ତ 1 GB ପାଖାପାଖି ମୋର ଅଛି। ତ 5 GB extra data ଆପଣ ଦେଖିପାରୁଥିବେ, 5 GB extra data ଏଠି ତଳେ ତା ତଳକୁ ଲେଖାଛି। ତ SMS ରହିଛି, ଅନଲିମିଟେଡ଼ କଲ୍। ଏହାର ଭ୍ୟାଲିଡ଼ିଟି 18 ଅଗଷ୍ଟ 2017 6ଟା AM, ସକାଳ 6ଟା ପର୍ଯ୍ୟନ୍ତ ରହିଛି। ତ ଆପଣ ପୁରାପୁରି କ୍ଲିୟର ଭାବରେ ମୁଁ ଆପଣଙ୍କୁ ଦେଖେଇଦେଲି, ଆପଣ ଦେଖିପାରୁଥିବେ କେମିତି କ'ଣ ପ୍ଲାନ୍ ରହିଛି ଏବଂ କ'ଣ କରିବେ। ଦେଖି ସାରିଲା ପରେ ଏପଟେ ଆଉ ଗୋଟେ କଥା କହିବି, ଯେଉଁମାନେ ଜିଓ ଧନ ଧନ ଯୋଜନା ଯେକୌଣସି ଦିନ ରିଚାର୍ଜ କରିଥିଲେ, 409 ଯେଉଁଟା ରିଚାର୍ଜ ଥିଲା, ତ ସେହି ଦିନଠାରୁ ତାଙ୍କର 28 ଦିନ, ସରି, 84 ଦିନ ପର୍ଯ୍ୟନ୍ତ କୌଣସି ବି ଅଫର୍ ଏପଟ ସେପଟ ହେବ ନାହିଁ। ତ 84 ଦିନ ପରେ ସେମାନେ ହିଁ ରିଚାର୍ଜ କରିବେ ନୂଆ ପ୍ଲାନ୍ ଯେଉଁ ଆସିଛି 399। ତ ନୂଆ ନୂଆ ପ୍ଲାନ୍ କ'ଣ ଆସିଛି ସେ ବିଷୟରେ ମୁଁ କହିଦେଉଛି। ଗୋଟେ ଅଛି 399। ମୁଁ ଏଇ ଅଫର୍ଟି ଆପଣଙ୍କୁ ରିଚାର୍ଜ କରିବାକୁ ପୁରାପୁରି କହିବି କନଫର୍ମ। ଏବେ କୌଣସି ବ୍ୟକ୍ତି ରିଚାର୍ଜ କରନ୍ତୁ ନାହିଁ, ହୁଏତ ଜିଓ ଫ୍ରି ରହିପାରେ। ତ କିଛି ସାଙ୍ଗ ମୋର ବି ଅଛନ୍ତି, ରିଚାର୍ଜ କରିନାହାନ୍ତି କିଛି ବି, ଖାଲି 99 ରିଚାର୍ଜ କରିଥିଲେ। ସେମାନଙ୍କର ଆଜି ଯାଏଁ ନେଟ୍ ଚାଲୁଛି, ସବୁ ଚାଲିଛି, କଲ୍ ଯାଉଛି, ସବୁ ହେଉଛି, ଦିନକୁ ପୁଣି 2 GB ମିଳୁଛି। ତ ଆପଣ ରିଚାର୍ଜ କରନ୍ତୁନି। ଯଦି ଆପଣଙ୍କ ଫ୍ରିରେ ଚାଲୁଛି ତାହେଲେ ଚଲାନ୍ତୁ, ଯଦି ନ ଚାଲୁଛି ତାହେଲେ ହିଁ ରିଚାର୍ଜ କରନ୍ତୁ। କହି ରଖିବି, 399, 399 ପ୍ଲାନ୍ ମୁଁ ଆପଣଙ୍କୁ ରିଚାର୍ଜ କରିବାକୁ କହିବି। ଆଉ ଗୋଟେ ଅଛି 309। 309ଠୁ ରିଚାର୍ଜ କରନ୍ତୁନି, କାହିଁକିନା 309ରେ ଆପଣଙ୍କୁ 56 ଦିନ GB ମିଳିବ, 56 ଦିନ ମିଳିବ ଏବଂ 56 GB। କିନ୍ତୁ 399ରେ ଆପଣମାନଙ୍କୁ ମିଳିବ 84 days plus 84 GB। ତ କାହିଁକି କହୁଛି 309 ଯେଉଁଟା ରହିଛି 56 ଦିନ, ତ ଅଧିକ ପଇସା ହେଇଯାଉଛି, କିନ୍ତୁ 56 ଦିନ, କିନ୍ତୁ ଆଉ ତା ଦେହରେ 90 ଟଙ୍କା ମିଶାଇ ଦେଲା ମାତ୍ରେ ଆହୁରି ଗୋଟେ ମାସ ଆପଣଙ୍କୁ ଫ୍ରି ରହିଯାଉଛି, 84 ଡେଜ୍। ତ 399 ହିଁ ଆପଣଙ୍କୁ ରିଚାର୍ଜ କରିବାକୁ କହିବି। ତାପରେ ଆଉ ଗୋଟେ ଅଫର୍ ଅଛି 349। 349 ଆପଣ କ'ଣ କରିବେ ନା, 349 ଯଦି ଆପଣ ରିଚାର୍ଜ କରୁଛନ୍ତି ତାହେଲେ ଆପଣଙ୍କୁ 20 GB 56 ଦିନ ପାଇଁ ମିଳିଯିବ। 20 GB ମତଲବ ଆପଣ ଯେଉଁ 399 କରି 1 GB daily ମିଳୁଛି, ୟା ଦେହରେ କିନ୍ତୁ 20 GB ଗୋଟେ ଥରକେ ମିଳିଯିବ ଆପଣଙ୍କୁ। ସେଇଟାକୁ ଆପଣ ଗୋଟେ ଦିନ ଶେଷ କରନ୍ତୁ ବା 56 ଦିନରେ ଶେଷ କରନ୍ତୁ, ସେଥିରେ କୌଣସି ଫରକ ନାହିଁ। ଗୋଟେ ଦିନ ଶେଷ କରିବେ, 2 ଦିନ ଶେଷ କରିବେ ଏବଂ ଲଗାତାର ଯଦି ଆପଣ କିଛି ନ ଚଲେଇବେ 56 ଦିନ ମଧ୍ୟ ଶେଷ କରିପାରିବେ। ଏଇଭଳି ଅଫର୍ ଯେଉଁମାନେ, ଆଉ ଗୋଟେ ଅଫର୍ ରହିଛି 149। ଯେଉଁମାନେ ଆପଣ ନେଟ୍ ୟୁଜ୍ କରୁନାହାନ୍ତି, ବାସ୍ କଲ୍ ପାଇଁ ବିଶେଷ ଭାବରେ ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ହେଉଛି ଭଲ ଅଫର୍। ଆପଣଙ୍କୁ 2 GB data ମିଳିବ 149ରେ, ଯଦି ଆପଣ ପ୍ରାଇମ୍ ମେମ୍ବରସିପ୍ ନେଇଛନ୍ତି। ଯଦି ପ୍ରାଇମ୍ ମେମ୍ବରସିପ୍ ନ ନେଇଛନ୍ତି ତାହେଲେ 1 GB data ମିଳିବ, ତା ସହିତ 30 ଦିନ ଆପଣଙ୍କୁ ଯେଉଁଟା ଭ୍ୟାଲିଡ଼ିଟି ରହିଛି, କଲ୍ ଏବଂ ଅଲଗା ମେସେଜ୍ ଫେସେଜ୍ ମିଳିଯିବ। ତ ଆପଣ 149 ରିଚାର୍ଜ କରିବେ କେବଳ ହ୍ୱାଟ୍ସଆପ୍, ଫେସବୁକ୍ ୟୁଜ୍ କରିବା ପାଇଁ, ଏକ୍ସଟ୍ରା ଏକ୍ସଟ୍ରା ଜିନିଷ ୟୁଜ୍ କରିବା ପାଇଁ। ଏତିକି ବାସ୍ ରହିଥିଲା। ତ ନୂଆ ଅଫର୍ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମର ନମ୍ବର ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। କ'ଣ ଅଛି କ'ଣ ନାହିଁ, ମୁଁ କଷ୍ଟମର୍ କେୟାର ସାଙ୍ଗରେ ଯେଉଁଟା କଥା ହେଇଥିଲି, କଲ୍ ରେକର୍ଡ଼ିଂ ସେଇଟା ରଖିଛି, ଆପଣଙ୍କୁ ସେଣ୍ଡ କରିପାରିବି ହ୍ୱାଟ୍ସଆପ୍ ମାଧ୍ୟମରେ, ଆପଣ ଶୁଣିପାରିବେ ଭଲ ଭାବରେ। ତ ଫ୍ରେଣ୍ଡ, ଆମ ପାଖକୁ ଯଦି ଚାହୁଁଛନ୍ତି ଅଧିକ କିଛି ଜାଣିବାକୁ ଜିଓର ବିଷୟରେ, ତାହେଲେ ଆମ ପାଖକୁ ନିଶ୍ଚିତ ମେସେଜ୍ କରନ୍ତୁ ଏବଂ ଆମ ଡିସ୍କ୍ରିପ୍ସନ୍ ଦେଖନ୍ତୁ, ମୋ ନମ୍ବର ଦିଆହେଇଛି, ଆପଣ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଆମ ପାଖକୁ ମେସେଜ୍ କରିପାରିବେ ଆପଣଙ୍କ ଅଫର୍ ବିଷୟରେ ଯଦି କିଛି ଜାଣିବାର ଅଛି। ଫ୍ରେଣ୍ଡ, ଆଉ ଗୋଟେ କଥା କହିବାକୁ ମନେ ନାହିଁ, ଯେଉଁଟା ରହିଛି 509ର ରିଚାର୍ଜ। 509ରେ ଆପଣ ଡେଲି 2 GB data ପାଇପାରିବେ ଏବଂ 56 ଦିନ ଏହାର ଭ୍ୟାଲିଡ଼ିଟି ରହିଛି। ତ ଚାହୁଁଛନ୍ତି ଯଦି ଏଇଟା ମଧ୍ୟ ରିଚାର୍ଜ କରିବେ, ଯଦି ଆପଣ ଅଧିକ ଡାଟା ୟୁଜ୍ କରୁଥିବେ। ତ ସାଙ୍ଗମାନେ, ତ ଆପଣ ଭିଡ଼ିଓ ଦେଖିଲେ, ଯଦି ଅଧିକ ତ ଜାଣିବାକୁ ଚାହୁଁଛି, ମୁଁ ନମ୍ବର ଦେଇଦେଇଛି ଆପଣଙ୍କୁ, ଡାଇରେକ୍ଟ ମୋ ସାଙ୍ଗରେ କଥା ହେଇପାରିବେ ଏବଂ କଣ୍ଟାକ୍ଟ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ କରିପାରିବେ। ତ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି। ଆପଣମାନଙ୍କ ସପୋର୍ଟ ମୋର ହିଁ ଏକାନ୍ତ କାମ୍ୟ। ଆପଣ ଗୋଟେ ସବସ୍କ୍ରାଇବ୍ ମୋର ପାଇଁ ବହୁତ ଉପହାର। ତ ଆପଣ କ'ଣ ରିଚାର୍ଜ କରିବେ ଚାହୁଁଛନ୍ତି, ତ ନିଶ୍ଚିତ କମେଣ୍ଟ କରିକି କହିବେ ଆପଣ କ'ଣ ରିଚାର୍ଜ କରିବେ, ଆପଣ କେଉଁ ପ୍ୟାକ୍ ଭଲ ରହିବ। ତ thank you friend, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ପୁଣି ସାଙ୍ଗମାନେ ଦେଖା ହେବ କିଛି ସମୟ ଭିତରେ, ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସୁଛି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।